ଭାଇନା କିଣା ସରିଛି, ଗୟା କୋଳି ଖାଉଛି ସେଠରେ।
ସବୁଠୁ ଶସ୍ତା ଏଇଠି ମିଳିବ, ଯିଏ ଆସିବ ଏଇଠୁ ନେଇଯିବ। ଭାଇ ସେଠରେ ଚାଲିଛନ୍ତି।
ସବୁ
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ପେଟ୍ରୋଲ ଟାଙ୍କିରେ। ଭାଇ ଏଠି ତେଲ ପକାଉଛନ୍ତି। ଆଉ ବର୍ତ୍ତମାନ ଆମେ ଏବେ ବାଲେଶ୍ୱର ଯିବା, ସେଥିପାଇଁ ଏଠି ପେଟ୍ରୋଲ ଭରିବାକୁ ପଡ଼ିବ। ସୋର ଠାରୁ ଜଷ୍ଟ 1-2 କିଲୋମିଟର ଭିତରେ ହେବ ରିଲାଏନ୍ସ ପେଟ୍ରୋଲ ପମ୍ପ। ସେଇଠି ବର୍ତ୍ତମାନ ଟାଙ୍କିରେ ତେଲ ପକେଇବା, ପକେଇକି ଡାଇରେକ୍ଟ ଏଠୁ ବାଲେଶ୍ୱର ଯିବା। ବାଲେଶ୍ୱରରେ କିଛି କାମ ଅଛି, ଆଗକୁ ଆପଣମାନଙ୍କୁ ଦେଖାଉଛି। ସେତେ ପର୍ଯ୍ୟନ୍ତ ଭ୍ଲଗ୍ଟିକୁ ଏଣ୍ଡ ତକ ଦେଖୁଥାନ୍ତୁ। ଭାଇ ବର୍ତ୍ତମାନ ତେଲ ପକାଉଛନ୍ତି, ଆମ ସ୍କୁଟିରେ ତେଲ ପଡୁଛି। ଭାଇ ବର୍ତ୍ତମାନ ଆସିଗଲେ। ବାସ୍, ଛିଡ଼ା କର।
ଆଜି ବିଜୁ ଜନତା ଦଳର ଦେଖ, ଲୋକମାନେ ମାସ୍କ ବ୍ୟବହାର କରୁନାହାନ୍ତି।
ହେଲମେଟ ପିନ୍ଧ, ହେଲମେଟ ପିନ୍ଧ।
ମୁଁ ଏଇ ବର୍ତ୍ତମାନ ତେଲ ପକେଇନି। ତେଲ ପକେଇକି ବର୍ତ୍ତମାନ ମୁଁ ମୋର ସେଫ୍ଟି ନିୟମ ଅନୁସାରେ ମୋର ଯିମି। ହେଲମେଟ ପିନ୍ଧିନି।
ମାସ୍କ ପିନ୍ଧିଲେ।
ମାସ୍କ ପିନ୍ଧିଛି।
ବାସ୍, ପଇସା ଦେ।
ଗାଇଡ ଲାଇନ୍ ମୋର ପାଳନ କରୁଛି।
ବର୍ତ୍ତମାନ ଆମର ଏଠି ତେଲ ପକା ସରିଯାଇଛି ସବୁ। ବର୍ତ୍ତମାନ ଆମେ ଡାଇରେକ୍ଟ ଏଠୁ ବାଲେଶ୍ୱର ପଳେଇବା। ବର୍ତ୍ତମାନ ଆମେ ବାଲେଶ୍ୱର ବାହାରି ଯାଇଛେ। ଦେଖନ୍ତୁ, ଏଠି କେତେ ଭିଡ଼ ଅଛି। ଯେହେତୁ ଆଜି ବାରିପୁର ହାଟପାଳି, ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ଏପଟେ ବି ପୁରା ଗାଡ଼ି ଜାମ୍ ଥିଲା, ଏବେ ଟିକେ ଫାଙ୍କା ହେଲା। ଆଉ ଏଠି ସବୁ ରାସ୍ତା ଯେହେତୁ କାମ ଚାଲିଛି, ସେଥିପାଇଁ ରାସ୍ତା ଟିକେ ଭିଡ଼ ରହୁଛି ସବୁବେଳେ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ମା ଦାଣ୍ଡକାଳୀ ମନ୍ଦିରରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ବାଲେଶ୍ୱର ଶେରଗଡ଼ର ଟୋଲଗେଟ୍ ପାଖରେ। ବର୍ତ୍ତମାନ ଆମେ ଏବେ ବାଲେଶ୍ୱର ଭିତରକୁ ଏଣ୍ଟ୍ରି କରୁଛେ। ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଆମେ ଯେଉଁ ଜାଗାରେ ଆସି ପହଞ୍ଚିବା କଥା ପହଞ୍ଚି ଯାଇଛେ। ବର୍ତ୍ତମାନ ଏବେ ଭିତରକୁ ଯିବା। ଗଲା ପରେ ତାପରେ ଯାହା ହବା କଥା ହବ। ଭାଇ ସେଠରେ ଚାଲିଛନ୍ତି।
ତାପରେ ସବୁ
ଠିକ ଅଛି। ଫାଇନାଲି ଆମର ଯାହା କାମ ଥିଲା ସରିଯାଇଛି। ଦେଖନ୍ତୁ, ଏଠି କିଛି ଲୋକ ଏମିତି କରିଛନ୍ତି ଅବସ୍ଥା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି କେମିତି କାନ୍ଥ କୋଣରେ ଗୁଟକା ଛେପ ପକେଇଛନ୍ତି, ଏ କୋଣରେ ବି ପକେଇଛନ୍ତି। ମାନଙ୍କୁ କ'ଣ କୁହାଯିବ, ଆମେ କିଛି ବୁଝିପାରୁନି। ଫାଇନାଲି ଆମର ଯାହା ଗାଡ଼ି କାଗଜପତ୍ର କରିବାର ଥିଲା, ସବୁ କାମ ସରିଯାଇଛି। ବର୍ତ୍ତମାନ ଆମେ ଏବେ ଯିବା, କେଉଁଠି ଯିବା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ କିଛି ଠିକ୍ ହେଇନାହିଁ। ବର୍ତ୍ତମାନ ଭାଇ ଏବେ ତାଙ୍କର ଗାଡ଼ି କାଢ଼ିଲେଣି। ବର୍ତ୍ତମାନ ଏବେ ଡାଇରେକ୍ଟ ଆମେ ପଳେଇ ଯିବା ଏଠୁ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ବିଲ୍ଡିଂଟେ। ଏଇଟା କ'ଣ ଆମକୁ ଜଣା ନାହିଁ, ମସ୍ତ ଦେଖାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ବାଲେଶ୍ୱର ଓଭର ବ୍ରିଜରେ। ଏପଟେ ଦେଖନ୍ତୁ, ଫଳ ଦୋକାନ ପଡ଼ିଛି। ବର୍ତ୍ତମାନ କିଛି ଫଳ ନେଇଯିବା, ଫଳ ନେବା। ଫଳ ନେଇ ସାରିଲା ପରେ ପୁଣି ଖାଇବା ଗୋଟେ ଯିବା।
40, 60, 50।
ଭଲ ବୋଲି ଜାଣିବା କେନ? ଫାଇନାଲି ଆମର ସବୁ କିଣାକିଣି ସରିଯାଇଛି।
ଫାଇନାଲ କିଣା ସରିଛି, ଗୟା କୋଳି ଖାଉଛି।
ମିଠା ଅଛି ନା?
ହଁ, ଅଛି, ବଢିଆ ହେଇଛି କୋଳି, ଫାଣ୍ଟାଷ୍ଟିକ କୋଳି। ଏଇ ବାଲେଶ୍ୱର ଓଭର ବ୍ରିଜ ତଳେ।
ସବୁଠୁ ଶସ୍ତା ଏଇଠି ମିଳିବ, ଯିଏ ଆସିବ ଏଇଠୁ ନେଇଯିବ।
40 ଟଙ୍କା, ଗୟା କୋଳି କିଲୋ 20 ଟଙ୍କା, ନେଇଯାଅ ଶସ୍ତା ମାଲ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ଏଠି ବିରିୟାନୀ ଦୁଇଟା ଖାଇଦେବା। ବିରିୟାନୀ ଖାଇଦେଇକି ଡାଇରେକ୍ଟ ଏଇଠୁ ଘରକୁ ପଳେଇବା। ବର୍ତ୍ତମାନ ଆମେ ଖାଇବା ଏବେ ଚିକେନ ବିରିୟାନୀ। ବିରିୟାନୀ ପୁରା ରେଡି ହେଇଯାଇଛି।
ଗାଉଁଲି ଷ୍ଟାଇଲ ଚିକେନ ବିରିୟାନୀ।
ବାସ୍, ଏବେ ଆମେ ଚିକେନ ଖାଇଦେବା।
ମହାବିଦ୍ୟାଳୟ ସାମ୍ନାର।
ଏବେ ଖାଇଦେଇକି ବର୍ତ୍ତମାନ ଡାଇରେକ୍ଟ ଏଇଠୁ ସ୍ୱର ପଳେଇବା। ହାଇ ଫ୍ରେଣ୍ଡସ୍, ଫାଇନାଲ ଏବେ ଆସି ଘର ପହଞ୍ଚିଗଲେ। ବର୍ତ୍ତମାନ ଏବେ ଗାଧୋଇବାକୁ ଯିବା। ଗାଧେଇକି ଖାଇଦେଇକି ତାପରେ ଶୋଇପଡ଼ିବା। ଆଉ